ରାଜ୍ୟର ବିଭିନ୍ନ ସ୍ଥାନରେ ମାତିଛନ୍ତି ବାଇକ୍ ଲୁଟେରା। ବିଶେଷ କରି ବାଇକ୍ ଲୁଟେରାଙ୍କ ଆଖି ଏବେ ଘରୋଇ ହସ୍ପିଟାଲର ପାର୍କିଂ ଷ୍ଟାଣ୍ଡ ଉପରେ। ପାର୍କିଂରେ ରହୁଛି ଶହ ଶହ ବାଇକ୍। ଏହାର ସୁଯୋଗ ଦେଖି ବାଇକ୍ ଲୁଟ୍ କରୁଛନ୍ତି ଲୁଟେରା। ଟିକେ ଏହି ସିସିଟିଭି ଫୁଟେଜ ଉପରେ ନଜର ପକାନ୍ତୁ। ଏକ ଘରୋଇ ହସ୍ପିଟାଲର ପାର୍କିଂ ଷ୍ଟାଣ୍ଡରୁ ବାଇକ୍ ଲୁଟ୍ କରି ଚମ୍ପଟ ମାରୁଛି ଲୁଟେରା। ହିମାଂଶୁ ନାମକ ଜଣେ ବ୍ୟକ୍ତି ସମ୍ପର୍କୀୟଙ୍କୁ ଦେଖା କରିବାକୁ ହସ୍ପିଟାଲ ଆସିଥିଲେ। ବାଇକ୍ ରଖି ସମ୍ପର୍କୀୟଙ୍କୁ ଦେଖା କରିବାକୁ ଯିବାର ମାତ୍ର କିଛି ସମୟ ଭିତରେ ବାଇକ୍ କୁଆଡ଼େ ଗାୟବ ହୋଇଗଲା, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି। ତେବେ ଏସବୁ ଘଟଣା ଦେଖିବା ପରେ କୌଣସି ସ୍ଥାନରେ ବାଇକ୍ ରଖିବାକୁ ଭୟ କଲେଣି ସାଧାରଣ ଲୋକେ। Bureau report, Odisha Reporter.